ରଜ ପର୍ବରେ ଘରେ ପଶି ଲୁଟ୍। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭଗବାନପୁର ଓଡ଼ିଆ ସାହିରେ ଘଟିଛି ଏଭଳି ଏକ ଅଘଟଣ। ରଜ ମହୋତ୍ସବ ଚାଲିଥିବା ବେଳେ ପ୍ରଦୀପ ସେଠୀ ଏବଂ ତାଙ୍କ ପରିବାର ମା ବଲିହାର ଚଣ୍ଡୀ ପୀଠକୁ ଦର୍ଶନ କରିବାକୁ ଯାଇଥିବା ସମୟରେ ସନ୍ଧ୍ୟା 8 ଘଟିକା ମଧ୍ୟରେ ସେହି ଗ୍ରାମର ଶିବପ୍ରସାଦ ସେଠୀ ଜଣେ ଯୁବକ, ପିତା କୈଳାସ ସେଠୀ ଘର ଭିତରେ ପଶି ସୁନା ଗହଣା, 40,000 ଟଙ୍କା ଏବଂ ଯିବା ସମୟରେ ଭାତରେ ବିଷ ମିଶାଇ ଫେରାର ହୋଇଯାଇଥିଲେ। ପ୍ରଦୀପ ସେଠୀର ପରିବାର ଘରକୁ ଫେରି ଦେଖିଲା ବେଳକୁ ଘରର ସମ୍ପୂର୍ଣ୍ଣ ଘରର ତାଲା ଭଙ୍ଗା ଯାଇଥିଲା। ସେ ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖିଲା ପରେ ଗାଁରେ ପଚରାଉଚରା କରିଥିଲେ ଏବଂ ସ୍ଥାନୀୟ ସାତପଡ଼ା ଫାଣ୍ଡିରେ ଅଭିଯୋଗ ମଧ୍ୟ କରିଥିଲେ। ସାତପଡ଼ା ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ଘରେ ପହଞ୍ଚି ସମ୍ପୂର୍ଣ୍ଣ ତଦାରଖ କରିଥିଲେ ଏବଂ ପୋଲିସ ଫେରିଯାଇ ଆଖି ବୁଜି ବସିଯାଇଛି ଏବଂ ପ୍ରଦୀପର ପରିବାର ଲୋକେ ଭୟ ଭିତରେ ଅଛନ୍ତି। ଯେତେବେଳେ ଭାତରେ ବିଷ ମିଶାଯାଇଛି, ପ୍ରଦୀପଙ୍କ ପରିବାର ଲୋକଙ୍କୁ ମାରିଦେବେ ନାହିଁ ବୋଲି ମାନେ କ'ଣ ଅଛି? ତେବେ ଦେଖିବାକୁ ଖାଲି ବାକି ରହିଲା, ଆଗାମୀ ଦିନରେ ପୋଲିସ ପ୍ରଶାସନ ପ୍ରଦୀପଙ୍କ ଘରୁ ଚୋରି ଯାଇଥିବା ଟଙ୍କା କେବେ ଉଦ୍ଧାର କରୁଛି ଆଉ ଅଭିଯୁକ୍ତ କେବେ ଗିରଫ ହେଉଛି।
ଗାଇଛି କ'ଣ?
ଏ କୈଳାସ ସେଠୀ ପୁଅ କାଲି ରାତି 7ଟା 10 15 15 20 ହେବ, ଏଠି ଆସିକି ବକାସତା ଟିକେ ତାଙ୍କ ଦୁଆର ମୁହଁରେ କରୁଥିଲା। ଆମେ ବସିକି ଏଠି ଠିଆ ହେଇକି କାହିଁକି ବକାବକି କରୁଛୁ, କ'ଣ କରୁଛୁ? ତାକୁ ସେ ନରି ନାୟକ ପୁଅ ବାଇକ୍ରେ ବସିକି ନେଇଗଲା। ନେଇକି ଆସିଲା ପରେ କିଛି ସମୟ ପରେ 5-10 ମିନିଟ୍ ଆସି ପୁଣି ଆସି ତାକୁ ନେଇକି ଆଇଲା। ଆସିକି ସେ ଠିଆ ହେଇକିରି ତା ଅଙ୍କି ଭଙ୍ଗା ଭଙ୍ଗି କଲା। ଆମେ ଦେଖୁଛୁ, ତା ଘର ଭିତରେ ପଶିକିରି ତା କବାଟକୁ ଗୋଟେ ଗୋଇଠା ଦେଲା ଯେ ଏମିତି କବାଟ ଶୁଙ୍କୁଳି ଖୋଲିକିରି ପୁରା ଘର କବାଟ ଭାଙ୍ଗିଗଲା। ଭାଙ୍ଗିକି ତା ଘର ଭିତରେ କ'ଣ ପଶିକି କ'ଣ ନାହିଁ କ'ଣ ସେ ଗୋଟେ ଘଣ୍ଟା ଘଣ୍ଟି କଲା।
ଆଗରୁ କ'ଣ ଶତ୍ରୁତା ଥିଲା ଆପଣମାନେ ଗ୍ରାମବାସୀ ସହ?
ନା, ଆଗରୁ କ'ଣ ଅଛି ଆମେ ସେଇଟା କିଛି କହିପାରିବୁନି।
ତାଙ୍କ ଘରୁ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଯାଇଛି ବୋଲି, 40,000 ଟଙ୍କା, ସୁନା, ପେଣ୍ଡି ଫୁଲ ଆଉ ପାଉଜି ଏସବୁ ଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି।
ଅଭିଯୋଗ ଥାନାରେ କରିଥିବେ, ସେଇଟା ଆମେ ତ ଦେଖିନୁ। ସେ ଘର ଭିତରେ ପଶିକି କ'ଣ ସେ କରୁଥାଏ, ଘଣ୍ଟା ଘଣ୍ଟି କରିଥାଏ, ସେ ତାଙ୍କ ପାଟିତୁଣ୍ଡ ଭିତରେ ତାଙ୍କର ହେଉଥାଏ ଆଉ କ'ଣ।
ଭବାନୀପୁର ଓଡ଼ିଆ ସାହି, ପ୍ରଦୀପ ସେଠୀ, ବାପା ଭମର ସେଠୀ। ଆମେ ଘରେ ଅବସ୍ଥା ନଥିବା ଅବସ୍ଥାରେ ଆମ ଘର ଦୁଆର ଭାଙ୍ଗି ଆମର ସୁନା ଗହଣା ଟଙ୍କା ସବୁ ପଇସା ଲୁଟ୍ କରିକି ନେଇଯାଇଛନ୍ତି।
କେତେ ଟଙ୍କା ନେଇଛନ୍ତି, କ'ଣ କ'ଣ ନେଇଛନ୍ତି?
40,000 ଟଙ୍କା ନେଇଛନ୍ତି, ସୁନା କାନଫୁଲ, ପେଣ୍ଡି ଫୁଲ, ତାପରେ ପାଉଁଜି ସବୁ ନେଇକି ଲୁଟ୍ ଫୁଟ୍ କରିକି ଯାଇଛନ୍ତି।
କେଉଁମାନେ ନେଇଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ଆମେ ଏଇ ଘର ପାଖ ପଡ଼ୋଶୀ କୈଳାସ ସେଠୀ ପୁଅକୁ ସନ୍ଦେହ କରୁଛୁ, ଲୋକ ସହିତ ଦେଖିଛନ୍ତି।
ଥାନାରେ ତାପରେ କିଛି ପଦକ୍ଷେପ?
ଥାନାରେ ଏଫଆଇଆର୍ ଦେଇଛୁ।
କେସ୍ ଦେଇଛନ୍ତି?
କିଛି ଆଜ୍ଞା।
ଥାନାବାଲା କ'ଣ କରୁଛି ବର୍ତ୍ତମାନ?
ଥାନାବାଲା କହିନାହାନ୍ତି କିଛି, ବୁଝାବୁଝି କରିବେ ଗଲେ ସେଠିକି।
ପୁରୀରୁ ବିକାଶ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।